ଗୋଟେ ହସ୍ପିଟାଲ ଗୋଟେ ବେଡ୍ଟା ଦରକାର।
ଯଦି ତୁମ ପାଖରେ ପଇସା ନାହିଁ, ଏଠିକି କୁଆଡ଼େ ଆସିଛ? ଏଇଟା କ'ଣ ତୁମ ବୋପା ହସ୍ପିଟାଲ? ସେ ବିଏସ୍କେୱାଇ କାର୍ଡ ସେଟା ତ କେବେଠୁ ବନ୍ଦ ହେଇଗଲାଣି। ଯାଅ, ପଳାଅ ଏଠୁ।
ଅନ୍ୟ ସରକାର ଆସିଲେ ବୋଲି କ'ଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଯାଅ, ପଳାଅ ଏଠୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି। ବିଏସ୍କେୱାଇ କାର୍ଡ ଏବେ ବି ଅଛି। ମୋ ଦୁଃସ୍ୱପ୍ନଟା ସତ ନୁହେଁ। ନବୀନ ସରକାର ଅଛି ମାନେ ସବୁ ଠିକ୍ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ଆସନ୍ତାକାଲି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ ହେବାକୁ ଯାଉଛି। ସେଥିପାଇଁ ଆଜି କଳାହାଣ୍ଡି ଜିଲ୍ଲାର ସମସ୍ତ ବୁଥରେ ପହଞ୍ଚି ସାରିଛି ଇଭିଏମ୍ ମେସିନ୍। ସମସ୍ତ ପୋଲିଂ ଅଧିକାରୀ ନିଜ ନିଜ ବୁଥରେ ପହଞ୍ଚି ମତଦାନ ପ୍ରକ୍ରିୟାକୁ ସୁରୁଖୁରୁରେ ସାରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଅନେକ ସ୍ଥାନରେ ମହିଳାଙ୍କ ପାଇଁ ପିଙ୍କ୍ ବୁଥ୍ ମଧ୍ୟ ନିର୍ମାଣ କରାଯାଉଛି, ଯେଉଁଠି କେବଳ ମହିଳା ପୋଲିଂ ଅଧିକାରୀମାନେ ଅଛନ୍ତି। ଭବାନୀପାଟଣାରେ ପିଙ୍କ୍ ବୁଥରେ ମହିଳା ପୋଲିଂ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସ୍ନିଗ୍ଧାରାଣୀ ସିଂ।
ଆସନ୍ତାକାଲି ସାଧାରଣ ନିର୍ବାଚନ ଫାର୍ଷ୍ଟ ଫେଜ୍ରେ କଳାହାଣ୍ଡି ସଂସଦୀୟ କ୍ଷେତ୍ର ପାଇଁ ଭୋଟଦାନ କରାଯିବ ଏବଂ ଆଜି ଆମେ ଆସି ପହଞ୍ଚି ଯାଇଛୁ ଭବାନୀପାଟଣାର ଟାଉନ୍ ହଲ୍ରେ। ଏଠି ଏକ ପିଙ୍କ୍ ବୁଥ୍ ନିର୍ମାଣ କରାଯାଇଛି ଏବଂ ଏଠି ଯେଉଁ ପୋଲିଂ ଅଫିସର ମାନେ ଅଛନ୍ତି, ସମସ୍ତେ ମହିଳା। ଏଠି ପୋଲିଂ ଅଫିସର ମାନେ ଆସିକି ପହଞ୍ଚି ଯାଇଛନ୍ତି। ତ ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି, କ'ଣ ବ୍ୟବସ୍ଥା ରହିଛି, ଆସନ୍ତୁ ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ମ୍ୟାଡ଼ାମ୍, ଆପଣ ଆସି ପହଞ୍ଚିଲେ, କ'ଣ କ'ଣ ବ୍ୟବସ୍ଥା ରହିଛି? କ'ଣ
ସବୁ ବ୍ୟବସ୍ଥା ହେଇଥିବ ଆମେ ଜାଣିଛୁ। ଆଉ ଆମର ଯାହା ଇଏ ବୁଥରେ ହେବ ଆମକୁ ଦେଇ ଦେଇଛନ୍ତି ଇଲେକ୍ସନ୍ ଡିପାର୍ଟମେଣ୍ଟରୁ। ଆଉ କାଲି 5ଟାରୁ 7ଟା ଯାଏଁ ହେବ ଆମର ଇଲେକ୍ସନ୍। ଆଉ
ମ୍ୟାଡ଼ାମ୍, ସମସ୍ତେ ମହିଳା ଏଠି ଅଛନ୍ତି?
ହଁ, ସମସ୍ତେ ମହିଳା ସଖୀ ପିଙ୍କ୍ ଗ୍ରୁପ୍, ଏଇଟା ମହିଳା ଗ୍ରୁପ୍ ଆସିଛୁ। ଆଉ
କାଲି ତ ଫର୍ଷ୍ଟ ଆମର 5:30 ବେଳେ ମକ୍ ପୋଲ୍ ଷ୍ଟାର୍ଟ ହେବ। ତାପରେ 7ଟା ବେଳକୁ ଆମର ମେନ୍ ଇଲେକ୍ସନ୍ ଯେଉଁଟା ସେଇଟା ଷ୍ଟାର୍ଟ ହେବ। ସେଇଟା 5ଟା ଯାଏ, ସନ୍ଧ୍ୟା 5ଟା ଯାଏ କଣ୍ଟିନ୍ୟୁ କରିବ, ତାପରଠୁ କ୍ଲୋଜ୍ ହେବ।
ପିଙ୍କ୍ ବୁଥରେ ମହିଳାମାନଙ୍କ ପାଇଁ କ'ଣ କ'ଣ ସୁବିଧା ରହିଥାଏ?
ସେମିତି କିଛି ସ୍ପେସିଫିକ୍ ତ ନାହିଁ, ବଟ୍ ସେମାନଙ୍କୁ ଇଜିଲି ସେମାନେ ଆକ୍ସେସ୍ କରିପାରିବେ। ଯଦି ତାଙ୍କୁ କମ୍ଫର୍ଟେବୁଲ୍ ଲାଗୁନଥିବ, ମେଲ୍ ପର୍ସନ୍ ମାନେ ଥିବେ ସେଇଠି, କମ୍ଫର୍ଟେବୁଲ୍ ଲାଗୁନଥିବ, ତ ଓମେନ୍ ମାନେ ରହିଲେ ତାଙ୍କୁ ଟିକେ ବେଶୀ କମ୍ଫର୍ଟେବୁଲ୍ ଲାଗିବ ଆଉ ସେ ଇଜିଲି ସେମାନେ ଭୋଟ୍ ଦେଇପାରିବେ।
କେତେ ଜଣ ଅଫିସର ଆସୁଛନ୍ତି?
ମେନ୍ ଆସିଛୁ ଆମେ 6 ଜଣ, ଆଉ ଜଣେ ଆମର ପୋଲିସ ପର୍ସନାଲ ଅଛନ୍ତି।
6 ଜଣ ମାନେ ପୋଲିସ ବି ମହିଳା?
ଆଜ୍ଞା।